ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି and a very happy Independence Day to all. ଆପଣମାନେ ସମସ୍ତେ ସ୍ୱାଧୀନତା ଦିବସକୁ ଭଲ ଭାବରେ ପାଳନ କରନ୍ତୁ, କାରଣ ଏହି ଦିନ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା। ତ ଆଜି କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଦେଖନ୍ତୁ, କାଳିଆ ଯୋଜନାରେ ଅଲରେଡ଼ି 52 ଲକ୍ଷ ଚାଷୀ ଭାଇମାନଙ୍କୁ ପଇସା ମିଳିସାରିଛି। ବର୍ତ୍ତମାନ ତାର ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯାହାକି ଅଗଷ୍ଟ ମାସ 29 ତାରିଖ ପର୍ଯ୍ୟନ୍ତ ଏ ଯାଞ୍ଚ ପ୍ରକ୍ରିୟା ଚାଲିବ। ସେଥିମଧ୍ୟରୁ 13 ଲକ୍ଷ ଚାଷୀ ଭାଇମାନଙ୍କର ଅଲରେଡ଼ି ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ସେଥିମଧ୍ୟରୁ ଯେଉଁମାନେ ଅଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କର ଲିଷ୍ଟ ପଞ୍ଚାୟତ ସ୍ତରରେ କାନ୍ଥରେ ମରାହେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଯେଉଁ ବାକି ଚାଷୀମାନେ ରହିଲେ, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯାହାକି ଅଗଷ୍ଟ 29 ତାରିଖ ପର୍ଯ୍ୟନ୍ତ ଏଇ ଯାଞ୍ଚ ପ୍ରକ୍ରିୟା ଚାଲିବ। ଯେଉଁମାନେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ନାମକୁ ବାଦ ଦିଆଯିବ କାଳିଆ ଯୋଜନାରୁ, ଯାହାଫଳରେ କି ସେମାନେ କାଳିଆ ଯୋଜନାର ପଇସା ପାଇବେନି। ତ ବର୍ତ୍ତମାନ ବହୁତ ସାରା ଚାଷୀ ଭାଇମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସେମାନେ ଅଯୋଗ୍ୟ କି ଯୋଗ୍ୟ ସେମାନେ କିପରି ଜାଣିବେ, ନା ମନ ଇଚ୍ଛା ସେମାନଙ୍କର ନାମ କାଟି ଦିଆଯାଉଛି। ଏହି ବିଷୟରେ ମୁଁ ଆଜି ଆପଣଙ୍କୁ କହିବି ଯେ ଆପଣମାନେ କ୍ଲିଅର୍ ହେଇଯିବେ ଆପଣମାନେ ଯୋଗ୍ୟ କି ଅଯୋଗ୍ୟ, ଆଉ ଯେଉଁମାନେ ଯୋଗ୍ୟ ସେମାନେ କେବେ ପଇସା ପାଇବେ, ପୁରା ଡିଟେଲ୍ସ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ପଇସା ପାଇସାରିଛନ୍ତି। ସେଥିମଧ୍ୟରୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ବିବେଚିତ ହେଉଛନ୍ତି। ତ କିପରି ଜାଣିବେ ଆପଣମାନେ ଅଯୋଗ୍ୟ କି ନାହିଁ? ତ ଦେଖନ୍ତୁ, ଯେଉଁ ଚାଷୀମାନଙ୍କର ବା ଯେଉଁ ଲୋକମାନଙ୍କ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି ବା ତାଙ୍କ ପରିବାରରେ ଯେକୌଣସି ଲୋକ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତାହେଲେ ସେମାନେ ଅଯୋଗ୍ୟ ବିବେଚିତ ହେବେ। ନହେଲେ ଯଦି ଆପଣଙ୍କ ପରିବାରର ଯେକୌଣସି ମେମ୍ବର ଯଦି ପେନସନ୍ ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଅଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କର ନାମକୁ କାଳିଆ ଯୋଜନାରୁ କାଟି ଦିଆଯିବ। ଆହୁରି ଗୋଟେ ମିଷ୍ଟେକ୍ ରହୁଛି, କାରଣ ଗୋଟେ ଗୋଟେ ପରିବାରରେ 3-4 ଜଣ କାଳିଆ ଯୋଜନାର ପଇସା ପାଉଛନ୍ତି। ସେଠି କ'ଣ ହେବ ନା, ଆପଣଙ୍କ 3-4 ଜଣ ପଇସା ପାଉଛନ୍ତି, ସେଥିମଧ୍ୟରୁ କେବଳ ଜଣେ ପଇସା ପାଇବେ। ଆଉ ଯେଉଁ ବାକି ଚାଷୀମାନେ ମାନେ ଲୋକମାନେ ପଇସା ପାଉଛନ୍ତି, ସେମାନଙ୍କର ନାମ କଟିଯିବାର ଚାନ୍ସେସ୍ ବହୁତ ରହୁଛି। କାରଣ ଗୋଟେ ପରିବାରରେ କେବଳ ଜଣେ ହିଁ କାଳିଆ ଯୋଜନାର ପଇସା ପାଇପାରିବ। ସେମିତି ନୁହଁ କି ଗୋଟେ ପରିବାରରେ 5 ଜଣ ମେମ୍ବର, 5 ଜଣ ଆପ୍ଲାଏ କରି ପଇସା ପାଉଛନ୍ତି ତ ପଇସା ପାଉଥିବେ 5 ଜଣ, ସେମିତି ହେବନି। ଗୋଟେ ପରିବାରର କେବଳ ଜଣେ ଲୋକ ହିଁ ପଇସା ପାଇବ। ଏଇଟା ଯଦି ଆପଣମାନେ ଯଦି ଅଧିକା ଚାଷୀ, ଯଦି ଅଧିକା ଲୋକ ପଇସା ପାଉଛନ୍ତି ଗୋଟେ ପରିବାରର, ତାହେଲେ ସେଇଟା ଯାଞ୍ଚ କରିକି ସେମାନଙ୍କର ନାମକୁ କାଟି ଦିଆଯିବ। ଆଉ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ବା ସରକାରୀ ଚାକିରିଆ ଥିଲେ ବର୍ତ୍ତମାନ ପେନସନ୍ ପାଉଛନ୍ତି, ନହେଲେ ଆପଣଙ୍କ ଫ୍ୟାମିଲିର ଯଦି ଅଲଗା କେହି ବି ଜଣେ ମେମ୍ବର ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅଯୋଗ୍ୟ ବିବେଚିତ କରିକି ଆପଣଙ୍କୁ କାଳିଆ ଯୋଜନା ନାଁରୁ କାଟି ଦିଆଯିବ, ଯାହାଫଳରେ କି ଆପଣଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ନିଜେ ଚାହୁଁଛନ୍ତି ଯେ କାଳିଆ ଯୋଜନାରୁ ଯାଇକି ବାଦ ଦେବା ପାଇଁ ଆପଣଙ୍କ ନାଁକୁ, ତାହେଲେ ଏଠି ଆପଣଙ୍କ ଅପସନ୍ ଅଛି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍। ଏଇଠି ଆପଣମାନେ ଅବଜେକ୍ସନ୍ କରିପାରିବେ, ଯାହାଫଳରେ କି ଆପଣଙ୍କ ନାଁଟା ଅଟୋମେଟିକ୍ ସେଠୁ କଟିଯିବ। ଆପଣଙ୍କୁ ପଇସା ଫେରାଇବା ପାଇଁ ମଧ୍ୟ ପଡ଼ିବ ଯାଇକି ପଞ୍ଚାୟତରେ, ନହେଲେ ଆପଣଙ୍କୁ ଯାଞ୍ଚ ପରେ ମଧ୍ୟ ପଇସା ଫେରାଇବା ପାଇଁ ପଡ଼ିବ ଯଦି ଆପଣମାନେ ଅଯୋଗ୍ୟ ଚାଷୀ ବିବେଚିତ ହେଉଛନ୍ତି। ଓକେ, ଦେଖନ୍ତୁ, ଯେଉଁମାନେ ବିବେଚିତ ହେବେ ଯୋଗ୍ୟ ଚାଷୀ, ସେମାନଙ୍କର ଗୋଟେ ଫାଇନାଲ୍ ଲିଷ୍ଟ ବା ନୂଆ ଲିଷ୍ଟ ଆସିଯିବ। ସେପ୍ଟେମ୍ବର ମାସ ଆସିଯିବ, ଆପଣଙ୍କର ପ୍ରଥମ ସପ୍ତାହରେ ଆସିଯିବ, ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ। ଆଉ ଯେଉଁମାନଙ୍କର ଆସିବ, ସେମାନେ ଯଦି ପ୍ରଥମ କିସ୍ତି ପାଇସାରିଥିବେ, ସେମାନେ ଦ୍ୱିତୀୟ କିସ୍ତି ପାଇବେ। ଆଉ ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି, ଯେପରିକି ସେକେଣ୍ଡ ଲିଷ୍ଟ ଆଉ ଥାର୍ଡ଼ ଲିଷ୍ଟ ଲୋକମାନେ, ସେମାନେ ପୁଣି ପ୍ରଥମ କିସ୍ତି ପାଇଯିବେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ। Happy Independence Day to all again.